ନାରାୟଣ ଚନ୍ଦ୍ର ଲେଙ୍କା, ଅବସରପ୍ରାପ୍ତ ଶିକ୍ଷକ।
ହାଟଡ଼ିହି ଶିକ୍ଷକ ବିଜୟ ଯେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା।
ଆଜି ବନ୍ଧୁ ବିଜୟ କୁମାର ଜେନାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା, ସେଥିରେ ଜଣେ ଅତିଥି ହିସାବରେ ଯୋଗ ଦେଇଛି।
କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ କାନପୁର ଗ୍ରାମର ଶିକ୍ଷକ ବିଜୟ କୁମାର ଜେନା ଚଳିତ ବର୍ଷ ଜୁନ ମାସ 30 ତାରିଖ ଦିନ ଅବସର ନେଇଥିବା ବେଳେ ତାଙ୍କୁ Ramakrishnapur ସ୍ଥିତ ବିଦ୍ୟାଳୟର ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ସେ ଜଣେ ଦକ୍ଷ ସଂଗଠକ ଥିଲେ। UGUP ସ୍କୁଲ ଯେଉଁ ଶିକ୍ଷକ ସଂଘ ଥିଲା, ସେ ସଂଘରେ ସେ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ସେ କେବେ ହାରିଯିବା ଶିଖିନାହାନ୍ତି।
ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଗୌରାଙ୍ଗ ଚରଣ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଏଥିରେ ଶିକ୍ଷକ ମୋହନ କୁମାର ମହାନ୍ତି ସଂଯୋଜନା କରିଥିଲେ।
ସେ ଚେଷ୍ଟା କରିଛନ୍ତି ଶିକ୍ଷକମାନଙ୍କର କିଭଳି ଉନ୍ନତି ହେଇପାରିବ, ସେଇଭଳି ଦକ୍ଷ ଶିକ୍ଷକ। ତେଣୁ ଶିକ୍ଷକ ସିନା ସେବାରୁ ଚାଲିଗଲେ, ଶିକ୍ଷକତା ସେବାବୃତ୍ତି ବିଶ୍ୱାସ ନ ପରା କ୍ରିୟା ସେବାବୃତ୍ତି ବିରାମସ୍ୟ ପ୍ରବୃତ୍ତି ନ କଦାଚନ।
କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ମା ବୀଣା ପାଣିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ।
ତେଣୁ ଜଣେ ଶିକ୍ଷକ ଚାକିରିରୁ ଯାଇଥିଲେ ବି ମଧ୍ୟ ସେ ତାଙ୍କର ପ୍ରବୃତ୍ତିରୁ ସେ ଛାଡ଼ି ନାହାନ୍ତି।
ମୁଖ୍ୟ ଅତିଥି ଭାବେ ହାଟଡିହି ବିଇଓ ଅଭୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଏବିଇଓ ଧନେଶ୍ୱର ଖଣ୍ଡେଇ, ସୁରେଶ କୁମାର ଜେନା, ଅବସରପ୍ରାପ୍ତ ଏବିଇଓ ଅମୂଲ୍ୟ କୁମାର ମିଶ୍ର, ସମାଜସେବୀ ଗୁଣାକାର ମିଶ୍ର, ନରୋତ୍ତମ ଶତପଥୀ, ଶିକ୍ଷାବିତ୍ ଶଶିଭୂଷଣ ପୁରାଣ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଏବିଇଓ ଚତୁର୍ଭୁଜ ପହି, ସ୍ୱତନ୍ତ୍ର ବକ୍ତା ଭାବେ ଶିକ୍ଷାବିତ୍ ତଥା ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ଏବେ ଅବଶିଷ୍ଟ ଜୀବନ ସେ ଅବସରକାଳୀନ ଶିକ୍ଷକ ସଂଘ ଯେଉଁ ଅଛି, ସେ ସଂଘରେ ସେ କର୍ମକର୍ତ୍ତା ଭାବରେ ନିଯୁକ୍ତି ହେବେ ଏବଂ ସେ ଦକ୍ଷ କାମ କରିବାରେ ପାରଙ୍ଗମ। ତେଣୁ ସେ କାମ କରିବା ପାଇଁ କର୍ମତତ୍ପର ହେଇକି ରହିବେ ଏବଂ ଯେକୌଣସି ସାମାଜିକ ଅନୁଷ୍ଠାନ ଅଛି, ସବୁ ସାମାଜିକ ଅନୁଷ୍ଠାନରେ ସେ ସଂଯୋଗ ହେଇକିଣି ଯୋଗ ହେଇକିଣି କାମ କରିବେ। ଏବଂ ସେ ଜଣେ ଖାଲି ଜଣେ ବ୍ୟକ୍ତି ବିଶେଷ ନୁହେଁ, ସେ ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ ବିଜୟ ଜେନା ଜଣେ ଭଲ ଆଦର୍ଶ ଶିକ୍ଷକ। ଯାହା ହେଉ, ତାଙ୍କର କର୍ମ ଜୀବନ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜନ୍ମ ଥିଲେ ମୃତ୍ୟୁ ମଧ୍ୟ ଅଛି ନିଶ୍ଚିତ ଭାବରେ। ଆଉ ଚାକିରି କରିଥିଲେ ମଧ୍ୟ ଚାକିରିର ଅବସରକାଳୀନ ସମୟ ବି ଆସେ, ସମସ୍ତେ ଅବସର ନିଅନ୍ତି। ଯେଭଳି ପ୍ରତିଦିନ ଯେମିତି 10ଟା ବାଜିଲେ ଇଚ୍ଛା ହୁଏ ବିଦ୍ୟାଳୟକୁ ଯିବା ପାଇଁ ଏବଂ 4ଟା ପର୍ଯ୍ୟନ୍ତ ଶିକ୍ଷକ ଛୁଆମାନଙ୍କ ସହିତ ମିଳିମିଶି ତାଙ୍କର ଶିକ୍ଷାଦାନ କରି ଆସେ। ଏବେ ସେ ସମୟ ଆଉ ମୋ ପାଇଁ ନାହିଁ। ସେଥିପାଇଁ ତ ସମସ୍ତଙ୍କୁ ଦୁଃଖ ଲାଗେ, ମୋତେ ମଧ୍ୟ ଦୁଃଖ ଲାଗୁଛି। ଯାହା ହଉ, ଆଗାମୀ ଦିନରେ ମୁଁ ଶିକ୍ଷକମାନଙ୍କ ପାଇଁ କାମ କରୁଥିଲି, କାମ କରିବି ଆଉ କାମ କରିଆସୁଛି ମଧ୍ୟ। ଶିକ୍ଷକମାନଙ୍କର ଭଲ ମନ୍ଦ, ଦୁଃଖ ସୁଖ ଆଉ ହାନି ଲାଭରେ ସବୁଥିରେ ରହିଛି, ମୁଁ ରହିବି। ଆଉ ଆଗାମୀ ଦିନରେ ମଧ୍ୟ ଅବସର ନେଇସାରିଲା ପରେ ମଧ୍ୟ ସାମାଜିକ କାର୍ଯ୍ୟରେ ମୁଁ ସମ୍ପୂର୍ଣ୍ଣ ରୂପେ ନିଜକୁ ବିନିଯୋଗ କରିଦେବି।
ଶ୍ରୀଯୁକ୍ତ ବିଜୟ କୁମାର ଜେନା ଏ ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ସେ ଜଣେ ସଫଳ ପ୍ରଧାନ ଶିକ୍ଷକ, ଶିକ୍ଷକ ମଧ୍ୟ, ଜଣେ ଶିକ୍ଷକ ନେତା ଭାବରେ ଶିକ୍ଷକମାନଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି ବିଗତ ଦିନରେ। ଜଣେ ସମାଜସେବୀ ଭାବରେ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମରେ। ସେ ବିଗତ ଦିନରେ ଯେତେବେଳେ ସେ ଗାଁରେ ଥାଆନ୍ତି ବି ଅନେକ ଲୋକଙ୍କର ସୁଖ ଦୁଃଖରେ ଭାଗି ହୁଅନ୍ତି। ତେଣୁ ସେ ଏକାଧାରରେ ଜଣେ ଶିକ୍ଷକ, ଜଣେ ସମାଜସେବୀ ଆଉ ଶିକ୍ଷକ ସଂଗଠକ ମଧ୍ୟ। ଏ ବିଦ୍ୟାଳୟ ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଆୟୋଜିତ କରି ଏକ ଆଦର୍ଶ ସୃଷ୍ଟି କରିଛି। ନିଶ୍ଚୟ ଜଣେ ସ୍ୱତନ୍ତ୍ର ବ୍ୟକ୍ତିକୁ, ଜଣେ ସଫଳ ବ୍ୟକ୍ତିକୁ ସମ୍ବର୍ଦ୍ଧନା କରିବା ନିଶ୍ଚିତ ଭାବରେ ଏ ପୂଜ୍ୟ ପୂଜା ପରମ୍ପରାରେ ଏହା ଏକ ଅଂଶବିଶେଷ। ରାମକୃଷ୍ଣପୁର ଗ୍ରାମ ଆଜି ବିଜୟ କୁମାର ଜେନାକୁ ସମ୍ବର୍ଦ୍ଧିତ କରୁଛି। ଠିକ୍ 6 ଦିନ ପୂର୍ବରୁ ସେ ସେବାନିବୃତ୍ତି ହେଇଛନ୍ତି। ଆଜି ତାଙ୍କର ସମ୍ବର୍ଦ୍ଧନା ଉତ୍ସବ ଏ ଗାଁରେ ଅନୁଷ୍ଠିତ ହେଉଛି। ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ପରମ ସୌଭାଗ୍ୟବାନ ବୋଲି ମନେ କରୁଛି।
ଅତିଥି ହିସାବରେ ଯୋଗ ଦେଇଛି। ସେ ଜଣେ ଦକ୍ଷ ସଂଗଠକ ଥିଲେ। UGUP school ଯେଉଁ ଶିକ୍ଷକ ସଂଘ ଥିଲା, ସେ ସଂଘରେ ସେ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ସେ କେବେ ହାରିଯିବା ଶିଖିନାହାନ୍ତି। ସେ ଚେଷ୍ଟା କରିଛନ୍ତି ଶିକ୍ଷକମାନଙ୍କର କିଭଳି।